ଦେଖୁନ୍, ମାନବ ସେବା ହଉଛେ ମାଧବ ସେବା। ଏଇଟା ସମସ୍ତଙ୍କର ଭାଗ୍ୟରେ ନେଇଥାଏ। ଯିଏ ସେବା କରିପାରୁଛେ, ଏଥିରୁ ଆଉ ବଡ଼ କଥା କିଛି ନାଇଁନ। ଯେହେତୁ ଅନେକ ଗୁଡ଼ିଏ ସଂସ୍ଥା ଅଛନ୍, ସମସ୍ତେ ସେବା କରୁଛନ୍, ସାମର୍ଥ୍ୟତା ଅନୁସାରେ ସେବା କରାଯାଏସି, ବ୍ୟକ୍ତିଗତ ଭାବରେ ବି ସେବା କରାଯାଏସି। କିନ୍ତୁ ଆଜି ଟିକେ ନିଆରା ଲାଗଲା, ମାନେ ଗୋଟେ ଜୀବନକେ ରକ୍ଷା କରବାର୍ ଲାଗି, କର୍କଟ ରୋଗୀମାନଙ୍କୁ ସେବା କରବାର୍ ଲାଗି କି ଜଣକେ ଆର୍ଥିକ ସହାୟତା ଯୋଗାଇ ଦେବାର୍ ଲାଗି, ଉପାର୍ଜନ ପାଇଁ ତାଙ୍କର ପରିବାର କିପରି ପ୍ରତିପୋଷଣ ହେଇପାରବା, ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ ପ୍ରୟାସ। ଆଉ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ସେବା କରୁଛନ୍, ସେମାନଙ୍କୁ ବି ଯେନ୍ ସମ୍ମାନିତ କରାଗଲା, ଏଇଟା ବି ଗୋଟେ ସେମାନଙ୍କର ଲାଗି ଉତ୍ସାହ କରବା ବୋଲି ମୁଇଁ ଆଶା ରଖ୍ମି। ଆଉ ଦ୍ୱିତୀୟ କଥା ହେଲା, ଏ ପ୍ରକାର ଚାରିଟେବୁଲ ଟ୍ରଷ୍ଟ ଗୁଡ଼ା ଲୋକମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକରି ଯେନ୍ ସେବା କରୁଛନ୍, ଏଇଟା ଆମ ସମସ୍ତଙ୍କ ଲାଗି ଗୋଟେ ଶିକ୍ଷଣୀୟ କଥା। ଆଉ ଆମେ ସହଯୋଗର ହାତ ବଢ଼ାବାର କଥା। ଆଉ କୌଣସି ପ୍ରକାର ଇନଫର୍ମେସନ୍ ଯଦି ଆମେ ଦେବାର ଅଛେ, ତାହେଲେ ସମସ୍ତେ ଆମେ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପଦ ପଦବୀକୁ ଭୁଲିକିରି ଆମେ ସେବା କରବାର କଥା ବୋଲି ମୁଇଁ ଆଶା ରଖ୍ମି। ଆଉ ଗୋଟେ ବାର୍ତ୍ତା ବି ଦେମି ଯେ ଆମେ ସମସ୍ତେ ଏଟାକେ ଗ୍ରହଣ କରବା।
ଏଇଟା ଆମର ଯେତ୍କି ଗରିବ ପେସେଣ୍ଟ ମାନେ ଅଛନ୍, ତାକୁ କିଛି ଫାଇନାନ୍ସିଆଲି ହେଲ୍ପ କରୁଛୁ। ଯେନ୍ ମାନେ ସ୍କୁଲ ଛୁଆମାନେ ସ୍କୁଲ ଯାଇ ନାଇଁ ପାରବାର୍, ସାଇକେଲ ଲାଗି ସେମାନଙ୍କୁ ସାଇକେଲ ଦିଆଯାଉଛି ଝିଅମାନଙ୍କୁ। ଆଉ ଯେନ୍ମାନେ ବିଧବା ଲେଡ଼ିସ୍, ଯେନ୍ମାନେ କମେଇ ଖାଇବାର୍ ଲାଗି ଇଚ୍ଛା ଅଛି, ତାକୁ ସୁଇଂ ମେସିନ୍ ସିଲେଇ ମେସିନ୍ ଦିଆଯାଉଛି। ୱାକର ଅଛେ, ହ୍ୱିଲ୍ ଚେୟାର ଅଛେ, ସବୁକୁ ପ୍ରୋଭାଇଡ଼ କରାଯାଉଛି। ଆଜକି ଆଜିର ପ୍ରୋଗ୍ରାମ ଅଛେ। ବାକି ଆଗକେ ଆମର ଯେନ୍ ପ୍ରୋଗ୍ରାମ ଅଛେ, ଯେହେତୁ ଶମଶାନ ମୁର୍ଦାର ଘାଟଟା ଆମର ଦୂର ହେଇଗଲାନା, ତ ଆମେ ଗୋଟେ ଡେଡ୍ ବଡି କ୍ୟାରିୟର ନୂଆ ବନଉଛୁ ଏବେ। ସେଟା 11 ଟଙ୍କାରେ ଆମେ ଲୋକଙ୍କୁ ସେବା ଦେବୁ ଘାଟ ତକ ପହଞ୍ଚିବାଟା। ଆଉ ରହିଲା, ଆମେ ଏବେ ଗରିବ ଝିଅମାନଙ୍କର ଯେନ୍ମାନେ ବାହା କରେଇ ନାଇଁ ପାରବାର, ଯାର ଫ୍ୟାମିଲି, 21ଟା ଫ୍ୟାମିଲିର ପ୍ରତ୍ୟେକ ବର୍ଷ ବାହା କରେଇବୁ, ଆମର ଏବେ ଡିସାଇଡ୍ କରିଛୁ। ଆଉ ରହିଲା, ଆମେ କ୍ୟାନ୍ସର ସର୍ଭାଇଭର ଯେଉଁ ମେଡିସିନ ଆସୁଛି, ଆର ମାସକୁ ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଇକରି 50ଟା ଭ୍ୟାକ୍ସିନ୍ ଗରିବ ଝିଅମାନଙ୍କୁ ଦେବୁ।
ୱାର୍ଡ ପ୍ରତି 50ଟା ଦେବେ?
ୱାର୍ଡ଼ ପ୍ରତି 50ଟା।
କେନ୍ତା ସିଲେକ୍ସନ କରିବେ ସେଟା?
ସେଟା ଆମର ପିଲାମାନେ ଯାଇକରି ଯେଉଁମାନେ BPL card holder, ଯେନ୍ ଗରିବ ଶ୍ରେଣୀର ଅଛନ୍, ସେମାନଙ୍କୁ ଦିଆଯିବା। ପଇସା ବାଲା ତ ନିଜେ କିଣିକି କରିପାରିବେ, ଯେନ୍ମାନେ କରି ନା ପାରବାର ଆମେ ତାହାକୁ ହିଁ କରିବୁ।
ଆଉ ଗୋଟେ କଥା, ଆଜି କେତେଟା କାଣା ସବୁ ଦିଆଯାଇଛି, ମାନେ ଯେନ୍ଟାକି?
ଆଜି ଆମର ସାଇକେଲ ଆମେ 50ଟା ଡିସାଇଡ୍ କଲୁ, ପଛେ ସେଟା ବଢ଼ିକିରି 75ଟା ହେଇଗଲା। ହ୍ୱିଲ୍ ଚେୟାର, ସୁଇଂ ମେସିନ୍ 50ଟା ହେଇଗଲା, ହ୍ୱିଲ୍ ଚେୟାର 10ଟା ଅଛି, ଏନ୍ତାକରି ସବୁ ଅଛି। ଆଉ ରହିଲା, ଆମେ ଏବେ ଗୋଟେ ଜାଗାରେ କିଣିଛୁ ଟ୍ରଷ୍ଟ ନାଁରେ 20 ଡିସମିଲ, ସେତେ ବୃଦ୍ଧାଶ୍ରମ କରବାର ଆମର ପ୍ଲାନିଂ ଚାଲିଛି। ଗୁଡ଼ାଏ କାମ ଅଛି, ଲୋକ ଜୁଡ଼ିଲା କାମ କରିହେବ ସବୁ।
ଠିକ୍ ଅଛି।